ସେବାକୁ ସେ ଆସିଥାନ୍ତି, ବର୍ତ୍ତମାନ ଆଗମନ କରିଛନ୍ତି। ଆପଣ ଦେଖୁଛନ୍ତି ଏକାଏକ ସେବକ ତାଙ୍କର ସେବା କରିବା ପାଇଁ, ପାଳି ଖଟିବା ପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଗମନ କରିସାରିଛନ୍ତି। ପାଦ ପ୍ରକ୍ଷାଳନ କରିବେ। ଛାଉଣି ମଠ ସମ୍ମୁଖରେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ରହିଥାଏ ପାଦ ପ୍ରକ୍ଷାଳନ ପାଇଁ, ସେଠି ପାଦ ପ୍ରକ୍ଷାଳନ ଭକ୍ତମାନେ ମଧ୍ୟ କରିଥାନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣଙ୍କୁ ଦର୍ଶନ ପୂର୍ବକ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ ପୂର୍ବକ ସେ ସିଂହଦ୍ୱାରରେ ଉପସ୍ଥିତ ରହିଲେଣି। ଦ୍ୱାରଫିଟା ନୀତି ଆମେ ବି ଦର୍ଶନ କଲେ, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେଲା। ପ୍ରବେଶ କଲେ ସମ୍ପୃକ୍ତ ସେବକ। ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଏ ଦର୍ଶନ ପାଇଁ ମନରେ ବ୍ୟାକୁଳତା ଥାଏ, କେମିତି ଏ ଚର୍ମ ନେତ୍ର ପାପ ନେତ୍ର ପରମବ୍ରହ୍ମଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବ, ଏ ମନର ବ୍ୟାକୁଳତା ଥାଏ। ଦେଖନ୍ତୁ, ସିଂହଦ୍ୱାର ମୁହଁରେ ଅପେକ୍ଷାରତ ଯେଉଁମାନେ ବଡ଼ଛତା ମଠର ସାଧୁ ସନ୍ନ୍ୟାସୀମାନେ, ବ୍ୟକ୍ତି ବିଶେଷ, ଭକ୍ତ ଭକ୍ତାମାନେ ସବୁ ଅପେକ୍ଷା, ଯିଏ ଯେଉଁଠି ପାରିଥିଲେ ସେ ବସିଥିଲେ। ଦ୍ୱାର ଦେଶରେ କେହି ନଥିଲେ। ଦ୍ୱାର ନିକଟରେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ହେବ। ଦର୍ଶନ ପରେ ଦ୍ୱାର ଫିଟିଗଲା ପରେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଏ, କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ବାଟ ପରିଷ୍କାର ହେଇଗଲା, ମାର୍ଗ ପରିଷ୍କାର ହେଇଗଲା। ଭକ୍ତମାନେ ବି ଦେଖନ୍ତୁ, ଠିପିରି ଠିପିରି ବର୍ଷାରେ ବ୍ୟାରିକେଡରେ ଉପସ୍ଥିତ ଅଛନ୍ତି ଏମାନେ। ଏ ବହୁ ସମୟ ପୂର୍ବରୁ ଆସିଯାଆନ୍ତି। ଦ୍ୱାରଫିଟା ନୀତି ହେବା ପୂର୍ବରୁ ଏମାନେ ଉପସ୍ଥିତ ରହିଥାନ୍ତି, କାରଣ ଏମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ପ୍ରଭୁଙ୍କର ଦର୍ଶନ କରିବୁ, ଭଗବାନଙ୍କର ଦର୍ଶନ କରିବୁ, ଭଗବତ କୃପା ଦ୍ୱାରା ଭଗବତ ଚର୍ଚ୍ଚା ମଧ୍ୟ କରିବୁ। କାରଣ ଯେମିତି ସୂର୍ଯ୍ୟଙ୍କର ପ୍ରକାଶ ସବୁ ସ୍ଥାନରେ ପରିପୂର୍ଣ୍ଣ ହେଲେ ମଧ୍ୟ ଦର୍ପଣ ଉପରେ ପ୍ରତ୍ୟକ୍ଷ ପରି ଦେଖାଯାଏ, ଭଗବାନଙ୍କର କୃପାର ଅଳ୍ପ ପ୍ରଭାବ ଜାଣିଗଲା ପରେ ଭକ୍ତ ଯାହା କିଛି ହୁଏ ତା ଭଗବାନଙ୍କର କୃପା ବୋଲି ସ୍ୱୀକାର କରେ, ବୁଝେ। ତେଣୁ ସେ ନିଜର ଇଚ୍ଛାକୁ ଛାଡ଼ି ଦେଇ ସାକ୍ଷୀ ହୋଇ ଆନନ୍ଦରେ ମଗ୍ନ ରହେ। ସେଇ ସିଂହଦ୍ୱାର ବାଟେ ପ୍ରବେଶ କରୁଅଛନ୍ତି କୋଉମାନେ? ଜାଗ୍ରତ କୀର୍ତ୍ତନ କରିବେ। ଜାଗ୍ରତ କୀର୍ତ୍ତନ, ପ୍ରଭୁଙ୍କର ନିଦ, ଶୋଇଛନ୍ତି ରତ୍ନ ପଲଙ୍କରେ ମହାପ୍ରଭୁ ଶୋଇଛନ୍ତି। ରତ୍ନ ପଲଙ୍କରୁ ମହାପ୍ରଭୁ ରତ୍ନ ମଣ୍ଡପକୁ ଯିବେ। ସେ ରତ୍ନ ମଣ୍ଡପକୁ ଯିବା ପୂର୍ବରୁ ପ୍ରତିହାରୀଙ୍କର ଡାକ ମଧ୍ୟ ରହିବ, କାରଣ ମହାପ୍ରଭୁ ତାଙ୍କର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ମହାପ୍ରଭୁ ତାଙ୍କର ସେବକମାନଙ୍କୁ ନିୟୋଜିତ କରିଛନ୍ତି। ମହାପ୍ରଭୁ ଶୋଇପଡ଼ିଲେ ନିଦରୁ ଡାକିବା ପାଇଁ ଜଣେ ସେବକ ଅଛନ୍ତି, ସେ ନିୟୋଜିତ ରାତ୍ର ତାଙ୍କର ସେବାରେ, ସେବା ପରମ୍ପରାରେ ସେମାନେ ଅଛନ୍ତି। ମହାପ୍ରଭୁଙ୍କୁ ଡାକିବେ, ଭୋରୁ ଉଠିବେ, ମହାପ୍ରଭୁଙ୍କୁ ଡାକିବେ। ମହାପ୍ରଭୁଙ୍କୁ ଶୁଆଇ ଦେଇକି ସେମାନେ ଘରକୁ ଯାଇଥାନ୍ତି। ରତ୍ନ ପଲଙ୍କ ପକେଇ ଦେଇ ମହାପ୍ରଭୁଙ୍କର ସମସ୍ତ ଶୟନର ବ୍ୟବସ୍ଥା କରିଦେଇ, ମହାପ୍ରଭୁ ଆପଣ ଶୁଅନ୍ତୁ। ମହାପ୍ରଭୁ ଶୋଇବା ପୂର୍ବରୁ ସମସ୍ତଙ୍କୁ ସମ୍ପୃକ୍ତ ଯେଉଁମାନେ ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସମ୍ପୃକ୍ତ ସେବକମାନେ ରହିଥାନ୍ତି। ସେ ସମ୍ପୃକ୍ତ ସେବକମାନଙ୍କୁ ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ଡମ୍ବୁରୁ ଉପରେ ବସି ଶୟନ ଦେବୀ ତାଙ୍କର ନୀତି ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ରତ୍ନ ପଲଙ୍କ ଆଦି ସେଜ ମାଣ୍ଡି ପଡ଼ିଯାଇଥାଏ, ଶୋଇବା କକ୍ଷ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଏ, ସେତେବେଳେ ମହାପ୍ରଭୁ ଆଦେଶ ଦେବେ ସମସ୍ତ ସେବକମାନଙ୍କୁ, ତୁମେ ଯାଅ, ଏଥର ମୋର ବିଶ୍ରାମ ସମୟ, ଶୋଇବି। ତେଣୁ ମହାପ୍ରଭୁ ଶୋଇଲେ ସେବକମାନେ ଦ୍ୱାର ବନ୍ଦ କରି ମେଲାଳି ନେଇକି ଆସନ୍ତି, ପ୍ରଭୁ ଶୋଇଲେ। ଯେତେବେଳେ ପ୍ରଭୁଙ୍କର ଉଠିବା ସମୟ, ପ୍ରଭୁ ଉଠିବେ, ସେବକମାନେ ମଧ୍ୟ, ସମ୍ପୃକ୍ତ ସେବକମାନେ ଦ୍ୱାରଫିଟା ନୀତି ପୂର୍ବରୁ ପହଞ୍ଚନ୍ତି। କାରଣ ଆପଣ ଦେଖିଲେ, ଶ୍ରୀମନ୍ଦିର ବାଟେ ପ୍ରବେଶ କଲେ, ଦ୍ୱାରଦେଶ ଦକ୍ଷ ଧର୍ମର ଦ୍ୱାର ବାଟେ ପ୍ରବେଶ କଲେ ଏକାୟତ ସେବକ ଭିତରଚ୍ଛ ମହାପାତ୍ର, ତାଙ୍କ ସହିତ ମୁଦଲି ସେବକ ରହିବେ, ପାଳିଆ ମେକାପ, ଅଖଣ୍ଡ ମେକାପ,